ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 1, ଦିବସ 1। କେଉଁଠି କାହାର ପାଦ ଗାର ଟାଣି ଯୋଡ଼। ଏଇଟା କାହା ପାଦ? ହାତୀର ପାଦ, ହାତୀ ଗାର ଟାଣି। ଏଇଟା ପାଦ କୁକୁଡ଼ାର, କୁକୁଡ଼ାଟାକୁ ନେଇକି ତା ଗାରଟା ଟାଣି ତା ଗୋଡ଼ ପାଖର। ଏଇଟା କ'ଣ? ଗାଈର ବା ଷଣ୍ଢର ତାର ଏଇଠି ଗାର ଟାଣିନି। ଏଇଟା କାହା ହାତ? ମାଙ୍କଡ଼ର। ତାପରେ ସେ କହୁଛି ରବର, ପେନସିଲ୍, ସ୍କେଲ, ବୋତଲ ଟିପି ପତ୍ର ସଂଗ୍ରହ କରି ପେନସିଲରେ ଗାର ପକାଇ ସେହି ଚିତ୍ରଟିକୁ ଅଙ୍କନ କର। ଗୋଟେ ପତ୍ରଟା ଅଙ୍କନ କରିଛି, ମୁଁ ଗୋଟେ କାଟି ଦେଇଛି। ରବର ଚିତ୍ର, ରବରର ଚିତ୍ର ଏଇଟା। ଆଉ ଏଇଟା ହେଲା ପେନସିଲ୍। ପେନସିଲ୍ ତମେ ଆଉ ସ୍କେଲ ଆଉ ବୋତଲ ଟିପି ତମେ କରିଦେବ, ବୋତଲ ଟିପି ଆଣିକି କରିଦେବ। ସେ କହିଛି ସପ୍ତାହ 1ର ଦିବସ 2। ସେ କହିଛି ଚିତ୍ରରେ ଦିଆଯାଏ ଦେଖା ହେଲା ଭଳି, ଚିତ୍ରରେ ଦେଖା ହେଲା ଭଳି ପ୍ରତି ଦୁଇଟି ବିନ୍ଦୁକୁ ସିଧା ଗାର ପକାଇ ଯୋଡ଼। ଆଉ ଯେଉଁ ଚିତ୍ର ହେଲା ସେହିଭଳି ଚିତ୍ର ତଳ କୋଠାରେ ମଧ୍ୟ ତିନୋଟି ଲେଖ। ପ୍ରଥମେ ଏଇଟା ସେ କରିଛି, ଏବେ ତା କରିଦେଇଛି, ବିନ୍ଦୁକୁ ଯୋଡ଼ିକି ଏଇଟା କରିଛି, ତିନିଟା ତ୍ରିଭୁଜ କରିଛି। ଏଇଟା ହେଲା କ'ଣ? ଗୋଟେ ଆୟତ ଚିତ୍ର। ଏ ବିନ୍ଦୁକୁ ଯୋଡ଼ିନି, ଏ ବିନ୍ଦୁ, ଏ ବିନ୍ଦୁ, ଆୟତ ଚିତ୍ର ହେଲା। ତାକୁ ତିନିଟା ଏଇ ବାଦ ଆୟତ ଚିତ୍ର। ଏଇଟା ଗୋଟେ ଆୟତ ଚିତ୍ର କରାହେଇଛି, ଏଇଟା ଗୋଟେ ଆୟତ ଚିତ୍ର। ତାପରେ ଏଇଟା ହେଇଛି ଗୋଟେ ଠିକିରି ଚିହ୍ନ। ଏଇଠି ଗୋଟେ ଠିକିରି ଚିହ୍ନ କରାହେଇଛି, ଏଠି ଗୋଟେ ଠିକିରି ଚିହ୍ନ, ଏ ବାଦ କରାହେଇଛି। ତାପରେ ଏଇଟା ଏଇ ବାଦ କରି ଠିକିରି ଚିହ୍ନ କରିବା। ଆମେ କ'ଣ କରିବା? ତଳେ ଦିଆଯାଇଥିବା ଚିତ୍ର ଦେଖି ସେହିପରି ଆଉ ତିନୋଟି ଚିତ୍ର ଅଙ୍କନ କର। ଏଇ ବାଦ ଯାହା ଦେଇଛି ଗୋଟେ ବର୍ଗ ଚିତ୍ର, ସେଇଟା ତିନୋଟି, 1 2 3, ତିନିଟା ଚିତ୍ର କାଟିନି। ଏଇ ବାଦ ଯାହା ଦେଇଛି ତିନିଟା ଚିତ୍ର, 1 2 3 କାଟିନି। ତାପରେ ପୁଣି ଏଇଟା ଗୋଟେ ବୃତ୍ତ, ଗୋଟେ ବୃତ୍ତ କାଟିନି, ଦୁଇଟା ବୃତ୍ତ, ତିନିଟା ବୃତ୍ତ କାଟିନି। ତାପରେ ଏଇଟା କ'ଣ ଦେଇଛି? ଏଟା ଗୋଟେ ତ୍ରିଭୁଜ, ଗୋଟେ ଦୁଇଟା ତିନିଟା କାଟିନି। ତାପରେ ସେ କହିଛି ଗୋଟେ ତ୍ରିଭୁଜ ଆକୃତିକୁ ନୀଳ ରଙ୍ଗ ଦେବ। ତ୍ରିଭୁଜ ଆକୃତି କେଇଠି? ୟାକୁ ନୀଳ ରଙ୍ଗ ଦେବ। ଏଟାକୁ ଆୟତ ଚିତ୍ର ଆକୃତିର ତାକୁ କ'ଣ ଦେବ? ହଳଦିଆ, ୟାକୁ ହଳଦିଆ ରଙ୍ଗ ଦେବ। ୟାକୁ ଆୟତ ବୃତ୍ତକୁ ଆକୃତିକୁ ସବୁଜ ରଙ୍ଗ, ୟାକୁ ସବୁଜ ରଙ୍ଗ ଦେବ। ଏଇ ଆକୃତିଟାକୁ ଲାଲ ରଙ୍ଗ, ଏଇ ଆକୃତିକୁ ଲାଲ ରଙ୍ଗ ଦେବ। ୟାକୁ କ'ଣ ଦେବ? ଲାଲ ରଙ୍ଗ। ହେବା ଏକର ଦିବସ 4। ତାପରେ ସେ କହିଛି ତଳେ ଚିତ୍ର ତଳେ ଦିଆଯାଇଥିବା ସୂଚନାକୁ ଦେଖି କାର୍ଯ୍ୟ କର। ରମେଶ ଧରିଥିବା ଷ୍ଟମ୍ପ ଭଳି ଗାର ଟାଣ। ଗାର ଟାଣିଲେ ଏଇ ବାତିଆ, ଏଇଟା ସିଧା ଗାରଟା ଏଇ ବାତିଆ ଭୂମି ଉପରେ ଶୋଇଥିବା ଭଳିଆ ସିଧା ଗାର ଏଇ ସିଧା। ତାପରେ ଠିଆ ହେଇଥିଲା ଭଳି ସିଧା ଗାର, ଠିଆ ହେଲା ଭଳି ସିଧା ଗାର କରିଦେନି। ତାପରେ ସେ କହିଛି ସିଧା ଗାର ଥିବା ଚିତ୍ରକୁ ଝୁଡ଼ି ଭିତରକୁ ଗାର ଟାଣିଦେଲ। ଏଇଟା ସିଧା ଗାର, ଝୁଡ଼ି ଭିତରକୁ ଗାର ଟାଣିଛି। ଏଇଟା ସିଧା ଗାର, ଏଇଟା ବହିଟା ସିଧା ଗାର, ଏଇଟା ଗୋଟେ ସିଧା ଗାର, ଏଇଟା ପେନସିଲ୍ ଗୋଟେ ସିଧା ଗାର, ଝୁଡ଼ି ଭିତରକୁ ଟାଣିନି। ତାପରେ ସପ୍ତାହ 1ର କ'ଣ କେତେ? 5। ସପ୍ତାହ 1ର 5 ପୃଷ୍ଠା କ'ଣ? ଦିବସ 5। ତାପରେ ସେ କ'ଣ କହିଛି? ବିନ୍ଦୁ ଗୁଡ଼ିକୁ ଯୋଡ଼ୁ। ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲୁ। ଏଇ ବିନ୍ଦୁ ଗୁଡ଼ିକ ଯାହା ଅଛି ସବୁ ପେନସିଲ୍ର ପୁରା ଡଟ୍ ଡଟ୍ କରିଦେବୁ ପେନସିଲ୍ରେ। ତାପରେ ସେ କହିଛି ତ୍ରିଭୁଜ ଆକୃତିକୁ ହଳଦିଆ, ତ୍ରିଭୁଜ ଆକୃତିକୁ ହଳଦିଆ ରଙ୍ଗ ଦେବ। ଆୟତ ଚିତ୍ରକୁ ସବୁଜ, ୟାକୁ ସବୁଜ ରଙ୍ଗ ଦେବ। ଆଉ ଏଇ ଯେଉଁ ବର୍ଗଚିତ୍ର ଆକୃତିକୁ ଲାଲ ରଙ୍ଗ, ଏଟାକୁ ଲାଲ ରଙ୍ଗ ଦେବ। ଭୂମି ବିନ୍ଦୁ ଯୋଡ଼ି ଭୂମି ଉପରେ ଠିଆ ହେଇଥିଲା ଭଳି ସିଧା ଗାର ଗୋଟେ କରିଦେଇଛି। ସେ ଭିତରେ ଠିଆ ହେଇଥିଲା ଭଳି ତିନିଟା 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 ତିନିଟା, ଏବେ ତ ପୁରା ଚାରିଟା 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 ସବୁ ଯୋଡ଼ିକି ଏବେ ତା କରିଦେବ। ତାପରେ ସେ କହିଛି ବିନ୍ଦୁ ଯୋଡ଼ି ଭୂମି ଉପରେ ତେରଛା ଗାର ସିଧା ଗାର, ଗୋଟେ ତେରଛା ଗାର ଦେଖ, ତେରଛା ଗାର ମୁଁ ସେମିତି କାଟିଛି। ତିନିଟା ବିନ୍ଦୁକୁ ଯୋଡ଼ିନି, ଏ ବାତିଆ ଏ ବାତିଆ। ତାପରେ ସେ କ'ଣ କହିଛି? Thank you all of you my student. ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।